ଓହୋ, କି ଗରମ ଗରମ, ସମ୍ଭାଳି ହଉନି।
ହଁ ଭାଇ, କୁହନା, ପ୍ରବଳ ଗରମ, ସବୁଆଡୁ ଝାଳ ବାହାରିଲାଣି ଆଉ।
ବୁଝିଲୁ ପେଣ୍ଡୁ?
ହଁ, କହୁନ।
ଚାଲ ଗୋଟେ କାମ କରିବା, ଚାଲ ଟିକେ ଭାଉଜ ଘର ଆଡେ ଯିବା, ଦେଖିବୁ ଗରମ ଏକାଥରେ ଛାଡ଼ିକି ପଳେଇବ।
ଏ କଣ ମ, ଗରମ ପଳେଇବ ନା ଭାଉଜ ଦେଖିଲେ ଆହୁରି ଜୋରେ ଗରମ ହବ। ଏଇନା ତ ସହଜରେ ଖାଲି ଦିହରୁ ବହୁଛି, ସେଠିକି ଗଲେ ଆହୁରି କୁଆଡୁ କଣ ବହିବ ଆଉ।
ଆରେ ସେ ବୋଉ ବେ, ତୁ ଆ ଯିବା ଆ।
ହେ ବାଳ, ଏଇଟା ହଉନି। ବୋପାକୁ ମନା କରୁଛି ଏଭଳିଆ ଜାଗାରେ ବାହାଘର କର ନା, କି ବାଳ ଜାଗାରେ ବାହାଘର କରିଦେଲା କେଜାଣି। କଣଟା ଦେଖି ଘଇତାଟା ଯେ ମୋର ପୁରା ଘୋଡ଼ା ମଦୁଆଟେ, ରାତି ନ ପାଉଣୁ ଯାଇକି ମୋ ଦେହରେ ମୁହଁ ଧୋଇକି ଆସୁଛି, ପୁରା ଗୋରୁ ଗାଈ ଭଳିଆ ବାଡ଼ଉଛି। କାହାକୁ ଦୋଷ ଦେଲେ କଣ ହବ? କପାଳ ତ ମୋର ଫଟା, ତାକୁ କି ଯୋଡ଼ିବ କୋଉ ଫେଭିକଲ ଅଠା।
ଏଇ ଆସ ଆସ। ଏବେ ଗାଣ୍ଡୁ, ଭାଉଜ ତ ଏଇଠି ଅଛନ୍ତି, ଭାଇ କୁଆଡେ ଯାଇଛନ୍ତି?
ଶଳାଟା କୁଆଡେ ଯାଇଥିବ ଆଉ। ଏଇ ଭାଉଜ, ଭାଉଜ, ଭାଇନା ଘରେ ନାହାନ୍ତି କି?
କାଇଁ, ଭାଇ କତିରେ କଣ କାମ ଥିଲା କି?
ନାଇଁ ମୁଁ ଆକ୍ଚୁଆଲି କାମଟା ହଉଛି ତମ ପାଖରେ, ଭାଇ ନ ରହିଲେ କହିଲେ ଅସୁବିଧା ହବ, ସେଥିପାଇଁ ଟିକେ ପଚାରିଦେଲ।
ତମର ତ ମୋ ପାଖରେ କାମ ଅଛି, ତମେ ଏତେ ବାରେ ଚୁରେ ହେଇକି କଣ ପାଇଁ ଭାଇ କଥା ପଚାରୁଛ? ଆରେ ନାଣ୍ଡୁ, ପେଣ୍ଡୁ, ମତେ ଆଗେ ଗୋଟେ କଥା କୁହ, ତମେ ଦିଟା ଖରାବେଳିଆ ସକାଳୁ ସକାଳୁ ଏଠି କଣ ପାଇଁ ଆସିଛ?
ନାଇଁ ମୋ ଭାଉଜ, ଆମ ସେପଟେ ପ୍ରବଳ ଗରମ ହଉଛି, ସେଇଥିପାଇଁ ଟିକେ ତମ ଟିକେ ପଳେଇ ଯାଉଛୁ ନା।
କାଇଁ, ମୁଁ କଣ ବରଫ?
ତମେ ଯାହା କୁହ ଭାଉଜ, ତମ ପାଖରେ ବସିଲା ବେଳକୁ ପୁରା ଥଣ୍ଡା ଲାଗୁଛି।
ହଁ, ମାଇକିନାଙ୍କ ପାଖରେ ବସିଲେ ତମକୁ ତ ଥଣ୍ଡା ଲାଗିବ ଆଉ। ତମେ ଦିଟାଙ୍କ ପକ୍କା ନାଳୁଆ।
ତମେ ବି ନା ଭାଉଜ।
ଯା ଗଲୁଆଟା।
ଆଉ ଭାଉଜ, କାଲି ହେଇଥିଲା ନା?
ହେଇଥିଲା? କଣ ହେଇଥିଲା?
ନାଇଁ ମ ଭାଉଜ, ସେ କଣ ସେ କଥା କହୁଛି? ସେ କହୁଛି କାଲି ବାର ଥିଲା ତ, ଆଉ ଘରେ କଣ କାଲି ଚିକେନ ଫିକେନ ହେଇଥିଲା।
ଓହୋ, ତମେ ଚିକେନ କଥା କହୁଥିଲ କି?
କାଇଁ, ତମେ କଣ ବୋଲି ଭାବିଲ କି?
ନାଇଁ ମ, ମୁଁ ବି ସେଇ ଚିକେନ କଥା ଭାବୁଥିଲି। ହେ ନାଣ୍ଡୁ, ପେଣ୍ଡୁ, ତମେ ଦି ଜଣ ଗୋଟେ କାମ କର, ଶୀଘ୍ର ଏଠୁ ପଳାଅ। ତମେ ତ ଜାଣିଛ ତମ ଭାଇ କେମିତିଆ ଘୋଡ଼ା ମଦୁଆ, ଯଦି ଏବେ ତମ ଦି ଜଣଙ୍କୁ ଦେଖିଦେବ ସିଧା ଟେକିକି ପିଟିବ।
କଣ?
ଲୁଙ୍ଗି।
ତତେ ଦେଖିଦେଲେ ନିଶା ଘାରିଯାଏ, କି ନିଶା ରଖିଛୁ ପାଖରେ ତୋର।
ହେଇଲୋ, ମୋ ଘଇତା ଆଇଲାଣି। ତମେ ଦିଟା ଏଠୁ ଶୀଘ୍ର ପଳାଅ, ତମକୁ ତ ପିଟିବ ପିଟିବ, ମତେ ବି ପିଟିବ।
ଏଇ ମୋ ଭାଉଜ, ଭାଇକୁ ତମକୁ ପିଟନ୍ତି?
ପିଟିଲା ଭଳିଆ ପିଟନ୍ତି, ପୁରା ପିଟି ପିଟି ମୋର ବାହାର କରିଦିଅନ୍ତି।
ହେଲେ ଭାଉଜ, କଣ ବାହାର କରିଦିଅନ୍ତି?
ବ୍ଲଡ।
ଏଇ ଗାଣ୍ଡୁ, ଚାଲ ପଳେଇବା, ଚାଲେ, ବାଡ଼େଇବ ନହେଲେ।
ଚାଲ ଚାଲ ଚାଲ।
ଆବେ ଏଇଟା କିଏ ବେ? ଆବେ ପେଣ୍ଡୁ, ତୁ? ଆବେ ଗାଣ୍ଡୁ, ତୁ କୁଆଡ଼େ?
ନାଇଁ ମୋ ଭାଇ, ଆମ ଘରୁ କୁଣିଆ ଆଇଥିଲେ ତ, ଆଉ ସେ ମିଠା ଆଣିଥିଲେ, ଆଉ ବୋଉ କହିଲା କଣ ସବୁ ଯାକ ମିଠା ଆମେ ଖାଇବୁ? କହିଲା କିଛି ନେଇଯା ମିଠା, ସାଇ ଭାଇରେ ବାଣ୍ଟିଦେବୁ। ଆଉ ମୁଁ ମିଠା ନେଇକି ତମ ଘରକୁ ଆଇଥିଲି ଆଉ।
ମିଠା? ମିଠା କାଇଁ?
ମିଠା କଣ ଅଛି?
ଆଉ
ମିଠା ଭାଉଜ ଖାଇସାରିଲେଣି ନା ଆଉ। ହଉ ଭାଇ, ମୁଁ ଯାଉଛି, ମୋର ତେଣୁ ଆହୁରି ମିଠା ବାଣ୍ଟିବାର ଅଛି।
ଏଠୁ କହୁଛୁ, ସିଏ ତ ଆଇଥିଲା ମିଠା ଦେବାକୁ, ତୁ କୁଆ ଆଇଥିଲୁ?
ଭାଇ ଭାଇ, ଓହୋ ଭାଇ, ଗାଣ୍ଡୁ ଭାଇ ମିଠା ନେଇକି ଯାଇଥିଲା, ସେ ମିଠା ଧରିକି କାଳେ ବାଟରେ କୋଉଠି କୁକୁର ଟାଣି ନେଇଯିବ ବୋଲି ମୁଁ ତାଙ୍କରେ ଜଗିବାକୁ ଯାଇଥିଲି। ହଉ ଭାଇ, ମୁଁ ଯାଉଛି।
ଶାଳୀ ମାଇକିନା 1000 ଟଙ୍କା ଆଣି ଘରେ ପୁରଉଛି। ବାସନ୍ତୀ, ବାସନ୍ତୀ, କଣ ଦିଟା ଆଇଲୁ ଖାଇବା?
ଜଗଣି ଖିଆ, ସକାଳୁ ପେଟେ ମଦ ପିଇ ଦେଇକି ଆଇଛୁ, ଆହୁରି ତୋ ପେଟରେ ଏତେ ଭୋକ। ଯା, ପଖାଳ ଥୁଆ ହେଇଛି, ଖାଇଦବୁ ଯା।
ଆଲେ ଏ ମାଇକିନା, ମୋ ନାଁ ହଉଛି ବିଜୟ ଭୋଳ, ମୁଁ ପୁଣି ଖାଇ ପଖାଳ ମାଇ ଫୁଟ।
ଝାଡା ଖିଆ ନିଶା ଟିକେ ବୋଧେ ଅଧିକା ହେଇଯାଇଛି। ପାଟି ପଟେ ଖାଲି ଇଂଲିଶ ଅକାଳି ପକଉଛି। ଜଗଣି ଖିଆ ସାଙ୍ଗରେ ହାଉ ହାଉ ହେଇକି ମୋ ଝାଳ ନାଳ ଆଣ୍ଠିଏ ହେଇଗଲାଣି। ହଉ ହଉ, ମତେ ଗରମ ହେଲାଣି, ମୁଁ ଯାଉଛି ନଈକି ଗାଧେଇ। ଭୋକ ହଉଛି ଯଦି ଆଣିକି ଖାଇଦବୁ, ଭାତ ହାଣ୍ଡିରେ ଆଳୁ ପଡିଛି।
ହାଇଲୋ ମୋର ଖଟା ମିଠା ଦେଶୀ ଦାରୁ, ଛିଟକୁଚୁ ଧନ ତ ତେଲ ଧରୁ ଧରୁ।
ଆଜି କଣ କେହି କୁଆଡେ ନାହାନ୍ତି? ନଈ କୂଳ କଣ ପୁରା ଫାଙ୍କା ଫାଙ୍କା। ଓହୋ, ଏତିକି ବେଳୁଆ କେହି କୁଆଡେ ନାହାନ୍ତି, ଯାଉଛି ଗାଧେଇକି ପଳେଇବି ଆଉ। ତମେ ଦିଟା କେମିତି ଜାଣିଲ ମୁଁ ନଈକି ଗାଧେଇ ଆସିଛି ବୋଲି?
ଆଉ ତମେ ତମ ଘଇତାକୁ କହିଲ ମୁଁ ନଈକି ଯାଉଛି ଗାଧେଇ, ଆମେ ବା ଦିଟା ଶୁଣି ଦେଇଛୁ।
ଛି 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 ଛି, ଏ ଭାଇ ଦେଖ କି ଯୁଗ ହେଲା, ଅଣ୍ଡିରା ସାଙ୍ଗରେ ମାଇ ଗାଧଉଛନ୍ତି ନଈରେ ଯାଇ।
ଆ ଘଇତା କଣ ଆଗକୁ କିଛି କହୁନି?
ହଁ, ହଇତାରେ ଅଯୋଗ୍ୟ ବେଳେ ମାଇକିନା ଗାଧଉଛି ଅଣ୍ଡିରା ବେଳେ।
ଏ ତା କଥା ଛାଡୁନୁ, ଏ ଦିଟା ଜଣ ଶଳା ଦେଖୁନୁ ସୁଦୁ ଖରାବେଳିଆ।
ତମେ ଦିଟା ମୁଁ ଗାଧେଇଲା ବେଳେ କାଇଁ ଆଇଛ?
ଭାଉଜ, ଆମେ ଟିକେ ତମ ସାଙ୍ଗରେ ଗାଧେଇବୁ।
ହଁ ମ, ଆମର କଣ ଯାଉଛି, ଯିଏ ଖାଇବ ଗୁଣ୍ଡି ସିଏ ମରିବ ଗାଣ୍ଡି।
କଣ ମୋ ସାଙ୍ଗରେ ଗାଧେଇବ? ତମେ ଦିଟା ଜଲ୍ଦି ଏଠୁ ଯାଅ। କିଏ କୋଉଠି ଏଇନା ଦେଖିବ କଣ କରିବ, ମୋ ଘଇତା ଆଗରେ ଯାଇକି କହିବ।
ନା ଭାଉଜ, ମନା କର। ଦେଖିଲ, ନିରୀହ ପିଲା ଦିଟା, ଆମେ ଟିକେ ଇଚ୍ଛା କରୁଛୁ ତମ ସାଙ୍ଗରେ ଗାଧେଇବୁ ନା, ମନା କରନି।
ନା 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 ନା, ତମେ ଏଠୁ ଜଲ୍ଦି ପଳାଅ, ସନ୍ଧ୍ୟା ବେଳକୁ ଘର ଆଡକୁ ଆସ, କଥା ହବା ଆଉ।
ଯାହା କୁହ ଭାଉଜ, ତମକୁ ଦେଖିଲା ବେଳକୁ ବଳ ପୁରା ବାଢି ଯାଉଛି ଆଉ।
ତମେ ସନ୍ଧ୍ୟା ବେଳେ ଘର ଆଡେ ଆସ, କିଏ ସବଳ କିଏ ଦୁର୍ବଳ ଜଣା ପଡିବନି। ଯୋଗଣୀ ଖିଆ ବାହାରେ ଯାଇ ମଦ ପିଇବ, ଘରେ ଆଣି ବୋତଲ ପକେଇବ। ଖାଲି ଘଇତାଟା ହେଇଯାଉଛି ଆଉ, ନହେଲେ ପଛପଟୁ ଖରିକା ଝାଡୁ ପୁରେଇ ଦେଇଥାନ୍ତି।
ଆବେ ହେଇ, ଭାଉଜ ତ କହିଥିଲା ସନ୍ଧ୍ୟା ବେଳକୁ ଆସିବାକୁ, ଆମେ ତ ଡର ଡ ହେଇକି 4ଟା ବେଳକୁ ପଳେଇ ଆଇଲୁ। ସେ ଗଲେ ଦବ ତ?
କଣ ଦବ?
ଆବେ ଜାଗା, ତା ପିଣ୍ଡାରେ ବସିବାକୁ ଜାଗା ଦବ ତ? ଭାଉଜ।
ମାଲୋ, ଆବେ ତମେ ଦିଟା, ତମକୁ ତ କହିଥିଲି ସନ୍ଧ୍ୟା ବେଳେ ଆସିବାକୁ, 4ଟା ନ ବାଜୁଣୁ ପଳେଇ ଆଇଲଣି।
ତମେ ବି ନା ଭାଉଜ, ଏ କାମରେ କଣ ସମୟକୁ ଅପେକ୍ଷା କରିହବ?
ଆମେ ଆଉ ରହିପାରିଲୁନି, ପଳେଇ ଆଇଲୁ।
ଆଉ ପଳେଇ ଆଇଲଣି ତ କଣ କରିବା?
ଭାଉଜ, ଆଉ ଚାଲୁନ ହବା।
କଣ ହବା?
ନାଇଁ ମୋ ଭାଉଜ, ସିଏ କଣ ସେ କଥା କହୁଛି? ସିଏ କହୁଛି ତା ପିଣ୍ଡାରେ ବସିକି କଥାବାର୍ତ୍ତା।
ହଉ ଚାଲ।
No, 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 no.
ଶାଳୀ ମାଇକିନା ସବୁଦିନ ମଦ ପିଇକି ଗେରେ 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 ହଉଛି। ଆଜି ସାର୍ ମଦ ପିଇବା ଯିବିନି, ମାଇକିନା ପାଖରେ ବସିବି।
ବୁଝିଲ ଭାଉଜ, ସନ୍ଧ୍ୟା ହେଲା କ୍ଷଣି ତମେ ଟିକେ ଭାଇନାଙ୍କୁ ଟିକେ ପଠେଇଦବ, ଆମେ ଟିକେ ସନ୍ଧ୍ୟା ବେଳକୁ ତମ ପିଣ୍ଡାରେ ଆସି ଗଡ଼ିବୁ।
ପିନ୍ଧା କାଇଁ ଗୋଟା ଆଣି ହବ, ସିଧା ନେଇକି ଭାଉଜ ନେଇ ଘର ଭିତରେ ଗଡ଼ିବ। ଆଉ ମୁଁ ମୋର ପିନ୍ଧାରେ ଗଡୁଛି। ଆବେ ଶଳା, ତମେ ଦିଟା ପୁଣି କୁଆଡ଼େ ଆଇଛ? ସକାଳେ ସିନା ମିଠା ଲଗାଇଥିଲ, ଏଇଟା ପୁଣି କୁଆଡ଼େ ଆଇଛ?
ନାଇଁ ଭାଇ, କଥା କଣ କି ନାଇଁ।
କଣ ଭାଉଜ କୁଆଡ଼େ ଆସିଥିଲ କହୁନ?
କଥାଟା ବୁଝୁନା ଭାଇ, ସକାଳେ ଯୋଉ ମିଠା ଦବାକୁ ଆଇଥିଲି, ସାଇ ସାରା ମିଠା ବାଣ୍ଟି ସାରିଲା ପରେ ବି ଫେର ଏତେ ମିଠା ବଳିଛି। ମୋ ବୋଉ କହିଲା କଣ ମିଠା ଫୋପଡ଼ା ହବ, ନେଇଯା ପୁଣି ସାଇ ସାରା ବାଣ୍ଟି ଆସିବୁ।
ମୁଁ ବା ମିଠା ବାଣ୍ଟିବାକୁ ଆଇଥିଲି। ମୋ କଥା ବିଶ୍ୱାସ ହଉନି ଯଦି ତମେ ଭାଉଜ ପଚାରୁନ।
ଓହୋ, ତମେ ସବୁବେଳେ କାହିଁ ଏ ଦିଟା ଛୁଆ ଉପରେ ଗାରୁ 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 ହଉଛ କହିଲ? ସେ ପା ମିଠା ନେଇକି ଆସିଥିଲେ।
ହଁ, ହଉ ଭାଇ, ମୁଁ ଯାଉଛି, ତେଣେ ମୋ ବୋଉ ଖୋଜିବଣି, ମୁଁ ଯାଉଛି।
ଏ ର ର ର, ତମେ ସେଟା ସତରେ ମିଠା କିଣିକି ଆଇଥିଲ?
ଭାଇ, ମତେ ଦେଖିଲ, ମୋ ନିରୀହଟା ଭଳିଆ ଦେଖାଉନି? ମତେ ଦେଖିଲେ ଲାଗୁଛି ମୁଁ ଆଉ କୋଉଥିପାଇଁ ଆଇଥିବି? ମୁଁ ମିଠା ନେଇକି ଆଇଥିଲି। ସବୁବେଳେ ଗୋଟା ମୁଁ ଯାଉଛି।
ଛାଡ଼, ଏ ଖରା ବେଳେ ଦିଟାଙ୍କୁ ଦୋଷ ଦେଲେ କ'ଣ ଲାଭ? ମୋ ମାଇକିନା ତ ସେଇଆ ଆଉ।
ଓହୋ, କି ଗରମ! ଏ ଗରମକୁ ଏ ଫ୍ୟାନ ଯେଭଳି ବୁଲୁଛି, ବାଳ ବି ଉଡ଼ିବନି। ଏ ଫ୍ୟାନ ବାଳ ବି ଉଡ଼ିବନି, ବୁଝିଲୁ? ଘରୁ ବାହାରିବାନି ଖରାରେ, ବାହାରିବ ଖାଲି ଝାଳ। ଘରେ ଶୋଇବା, ଖାଇବା ଖାଲି ପଖାଳ।
ହଁ ରେ ଭାଇ, ଏ ବାଳ ଗରମ କଣ ହେଲା ଭଳିଆ, ଗାଣ୍ଡି ପଟୁ ନିଆଁ କରିଦଉଛି। କି ଗରମ, ଓହୋ।
କିଏ ବାଡ଼ିଲା ବେ? କଣ ତୁ ଖାଉଛୁ? କଣ କଫି ଫଫି ଖାଉଛୁ ନା କଣ ବେ?
ନାଇଁ ବେ, ଖରା ଗରମ ଗ୍ୟାସ୍ ହେଇଯାଇଛି ଆଉ। ତାହେଲେ ବାଳ ଲାଇନ ଶଳା, ଏଥିରେ ଗରମ ହଉଛି, ଫ୍ୟାନ ମଲା ଭଳିଆ ବୁଲୁଛି, ପୁଣି ଲାଇନ ପଳେଇଲା ତା ଦେହରେ। ଏବେ ନାଣ୍ଡୁ, ଗୋଟେ କାମ କରିବା, ଚାଲୁ ଚାଲ, ତମ ଆମ୍ବ ବାରିକି ଯିବା। ପବନକୁ ପବନ ଖାଇବା, ଆମ୍ବକୁ ଆମ୍ବ ଖାଇବା ଆଉ।
ହଁ, ଚାଲୁ ଚାଲ ଚାଲ, ଏଠି ଆଉ ରହିହବନି।
ହଉ, ଚାଲ ଚାଲ ଚାଲ।
ଆ ଶଳା, ଆଉ ଗଛରେ ଗୋଟା ଆମ୍ବ ନାହିଁ। ଶଳା, ସମୁଦ୍ରଣୀ ଘରକୁ ପଳେଇ ଯାଇଥିଲି ବୋଲି ଶଳା ସବୁ ଗଛ ଆମ୍ବ ଖାଇ ଦେଇଛ। ଆଜି ଏଇ ଗଛ ମୂଳେ ଶୋଇବି। କିଏ ଆଉଛ ଆସ, ଆସ ଏଥର। କିଏ ଆଉଛ ଆସ। ତମ ଗୋଷ୍ଠୀରେ ହର ଡାଲି। ମୁଁ ନଥିଲି ବୋଲି ମୋ ଗଛରୁ ସବୁ ଆମ୍ବ ଖାଇସାରିଲଣି। ଆଜି ଏଇଠି ଶୋଇବି। କିଏ ଆଉଛ ଆସ, ଆସ, କିଏ ଆଉଛ।
No, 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 no.
ଏ ଶଳା, ଆଜି ବି ଆମ୍ବ ଖାଇ ହବନି।
ଏବେ କଣ ହେଲା ବେ? କଣ ଯେ ବୁଲିକି ପଳେଇ ଆଇଲୁ?
ବୁଢା ନଥିଲା ଘରେ, ସମୁଦ୍ରଣୀ ଘରୁ ଯାଇଥିଲା, ଆସିକି ଆମ୍ବ ଗଛ ମୂଳେ ଶୋଇଛି। ତମେ ଯଦି ଯାଉଛ ଯା, ମୋର ଯିବାର ନାହିଁ, ମୁଁ ଏଇଠି ବସିଲି।
ହଉ ତାହେଲେ ତୁ ଏଇଠି ଥା, ଆମେ ଯାଉଛୁ, ଆସୁ ଆମ୍ବ ଖାଇକି। ଶଳା ବୁଢା ଶୋଇଛି ବି। ଆସ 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 ଆସ।
No, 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 no.
ବୁଢା ବୋଧେ ଶୋଇ ପଡିଛି ଆଉ। ପୁରା କାମ କର, ତୁ ଚଢିଯା ଗଛ ଉପରକୁ, ମୁଁ ତଳେ ଅଛି, କ୍ୟାଚ୍ ଧରିବି।
ହଉ ହଉ।
ଯା।
No, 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 no.
କିଏ ମୋ ପଇଡ଼ ଫଟେଇଦେଲା?
ଏବେ ଶଳା ବୁଢା ପଇଡ଼ ଫାଟିଗଲା ବେ।
କୋଉ ବାଳ ଓଲା ଓଲା ଶଳା ତଳକୁ ଓଲା ଓଲା ଏ ଶଳା ଓଲା ଓଲା ଶଳା ଖରାବେଳିଆ ଛୁଆ, ତୁ କୋଉ କାଳ ବେଳେ ଜନ୍ମ ହେଇଛୁ? ଓଲା ତଳକୁ ଓଲା ଓଲା ଶଳା ତଳକୁ ଓହ୍ଲେଇବି ନା ଦେବି ନା? ଓଲା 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 ତଳକୁ।
ହେଲୋ ବୋଉଲୋ, ଗାଣ୍ଡୁ।
କଣ ହେଲା?
ଅବେ ଅବେ, ଗାଣ୍ଡୁକୁ ଧରିଦେଇଛି, ତମ ବୁଢା ଧରିଦେଇଛି।
ମନା କରୁଛି, ମନା କରୁଛି, ତମେ ଯା ନାମ କଥା ଶୁଣିବନି।
ଆଉ ଗୋଟା କଣ କରିବା, ଚାଲେ।
ଦେଖିଆ କଣ ଚାଲୁ।
ଶଳା କିଏ କିଏ ଆଇଛ କହ? କେତେଥର ଆଇଛୁ? କେତେଥର ଆମ ଆଇଛୁ? ସେଟା କଣ ଗଲା? ସେଟା କଣ ଗଲା? ସେଟା କଣ ଗଲା? କହ କହ, ତା ନାଁ କହ, ତା ନାଁ କହ। ଓ ମୁଣ୍ଡ, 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 ଏ ଶଳା ମୁଣ୍ଡ, ମୋ ମୁଣ୍ଡ ଲୋ, ମୋ ମୁଣ୍ଡ।
କୁକୁର ବାଡ଼େଇନି, ଏ ମରିଗଲା ନା କଣ? ଶଳା ଏ ବୁଢା ମରିଗଲା, ଆଉ ବୁଢା ବଞ୍ଚିଛି? ବୁଢା ମରିଗଲା, ବୁଢା ମରିଗଲା, ସିଏ ଆଉ ବଞ୍ଚିନି, ବୁଢା ମରିଗଲା।
ଆବେ ଟୋକା, ତୁ ବୁଢାର କୋଉଠି ମାଇଲୁ? ବୁଢା ଏକାଥରେ ଠୋ ହେଇଗଲା।
ଆବେ ମୁଁ ତ ବୁଢାର ଆଗ ପଟେ ମାଇଲି, ସେ କଣ ହେଇଛି ହଠାତ୍ କରି ଠୋ ହେଇଗଲା, ମୁଁ କିଛି ବୁଝିପାରୁନି। ତା ମେଡୁଲା ଅବଲଙ୍ଗଟା କୋଉଠି ଅଛି କି?
ଆବେ ସେଇଟା ତାର ନଥିବ ବେ।
ଆଉ?
ଏଟା ପୁରୁଣା ମଡେଲଟା, ତାର ସେଇଟା ନଥିବ। ଜେଜ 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 ଜେଜ।
ଏ କାହିଁ ବାଳ ସେମିତି କଣ କେମିତି କରିକି ବୁଢାକୁ ଉଠେଇବା ନା ତୁ ଏଠି ବସିକି ରିଆକ୍ସନ କରୁଛୁ ଜେଜ?
ଆଉ କେମିତି କଣ ଉଠେଇବା?
ଆଉ ତୁ ଗୋଟେ କାମ କରୁନୁ, ଜେଜର ମୁଠେଇକି ଧରୁନୁ। ଆମେ ଶଳା ଯା କୋଉଠୁ ପାଣି ଫାଣି ଆଣିକି ମୁହଁରେ ଛିଞ୍ଚିଲା ବୁଢା ଉଠିବ। କହୁଛି କେମିତି କଣ ଉଠେଇବା?
ନା, ମୁଁ ମୋ ଜେଜକୁ ଛାଡ଼ି କୁଆଡ଼େ ଯିବିନି। ତମେ ତମର ବାଡ଼େଇଛ, ତମେ ଯା ପାଣି ନେଇକି ଆସିବ। ମୁଁ ଜେଜ ସାର୍ ପାଖରେ ବସିବି, ତମେ ତମର ଯା।
ହଁ, କଣ ମତେ କଣ? ହଁ।
ହଁ, ତୁ ମତେ କଣ? ତୁ ବୁଢା ମାରିଛୁ, ତୁ ପାଣି ଆଣୁ।
ତତେ ମୁଁ ବଞ୍ଚେଇଲି, ତୁ ଦେଖିଲା ବେଳକୁ କହୁଛୁ ଏମିତିଆ। ବୁଢା ତ ବଞ୍ଚିଛି କି ମରିଛି ଠିକ ନାହିଁ। ଗୋଟେ କାମ କରିବା, ମୁଁ ମୂର୍ତ୍ତି ଦଉଛି, ତା ମନେ ଛିଞ୍ଚି ଦବା, ସେ କଣ ଜାଣିପାରିବ କଣ କି? ହାତ ଦେ, ହାତ ଦେଖା, ମୁଁ ମୂର୍ତ୍ତି ଦଉଛି। ହାତ ଦେଖା, ହାତ ଦେଖା।
No, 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 no.
ଚାଲ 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 ଚାଲ, ଉଠ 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 ଉଠ।
ଉଠୁ ଉଠୁ।
ଏବେ ଆଇଲ ପାଣି ଆଇଲ?
ହଁ ମ, କାଇଁ ସେମିତି ହଉଛି?
ଏ ପକା ପକା ପକା, ମୋ ଜେଜ ଉଠୁ, ପକା।
No, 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 no.
ନା, ବୁଢା ଆଉ ହବନି, ମରିଗଲା ନା କଣ, ପଚି ଗନ୍ଧେଇଲାଣି ଆଉ। ହଁ।
ବେ ଦେଖ ବେ, ତୋ ଜେଜ ହଲେଇଲାଣି।
କାଇଁ, କିଛି ତ ବୁଢା ହଲଉନି।
ଆବେ ପାଗଳ, ସେଠିକି କୁଆଡେ ଅନଉଛୁ? ଦେଖେ, ଗୋଡ ହଲେଇଲାଣି ବୁଢା।
ଜେଜ ଜେଜ, ତମକୁ ମତେ ଚିହ୍ନି ପାରୁନା? ମୁଁ ପା ନାଣ୍ଡୁ। ହଁ, ମୁଁ କେତେ ଥର ତମ ଭର୍ତ୍ତା ଟଙ୍କା ଚୋରି କରି ନେଇଛି, ଗୋଟା ଖଇନିକି ଆମେ ଦିଅ ନା ଖାଇଛେ, ମତେ ଜାଣିପାରୁନା? ଜେଜ ଜେଜ।
No, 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 no.
ଶଳା ଖରା ବଢିଆ ଶଳା।
ଆପଣମାନେ ଯଦି କିଏ ଆମ୍ବ ଖାଇଲା ବେଳେ ଯଦି ମାଡ଼ ଖାଇଥିବେ, ଦୟାକରି କମେଣ୍ଟ ବକ୍ସରେ ଜଣେଇବେ।